ଯଦି ଆପଣଙ୍କର ବି ଜନ୍ମବାର ରବିବାର, ତେବେ ଏହି ଭିଡିଓକୁ ବିଲକୁଲ ବି ଅଣଦେଖା କରନ୍ତୁନି। ଜାଣନ୍ତୁ ରବିବାରରେ ଜନ୍ମିତ ଲୋକଙ୍କ ସମ୍ପୂର୍ଣ୍ଣ ସ୍ୱଭାବ। ଗୋଟିଏ ସପ୍ତାହରେ 7 ଦିନ ହୋଇଥାଏ ଏବଂ ସବୁ ବାରର ଭିନ୍ନ ଭିନ୍ନ ମହତ୍ଵ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କ ଜନ୍ମ ଯେଉଁ ବାରରେ ହୋଇଥାଏ, ସେହି ଦିନର କାରକ ଗ୍ରହ ସେହି ବ୍ୟକ୍ତିଙ୍କର ସ୍ୱଭାବ, ନଜର, ସ୍ୱାସ୍ଥ୍ୟ ଆଦି ସମସ୍ତ ଜୀବନର କାରକ ଉପରେ ପ୍ରଭାବ ପକାଇଥାନ୍ତି। ସେହି ପ୍ରଭାବ ତାଙ୍କ ଜୀବନରେ ସବୁବେଳେ ରହିଥାଏ। ତେବେ ଚାଲନ୍ତୁ ଜାଣିବା ରବିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ କିପରି ହୋଇଥାଏ। ରବିବାର ସୂର୍ଯ୍ୟଙ୍କର ଦିନ ହୋଇଥାଏ। ତେଣୁ ରବିବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ଉପରେ ସୂର୍ଯ୍ୟ ଗ୍ରହଙ୍କ ପ୍ରଭାବ ବିଶେଷ ଭାବରେ ରହିଥାଏ। ଏମାନଙ୍କ ମୁହଁରେ ଉଜ୍ଜଳତା ଦେଖାଯାଇଥାଏ। ଏମାନଙ୍କ ପାଖରେ ଖାସ୍ ଆକର୍ଷଣ ରହିଥାଏ, ଯଦ୍ୱାରା ଏମାନେ ସମସ୍ତଙ୍କୁ ଖୁବ୍ ଶୀଘ୍ର ଆକର୍ଷିତ କରିପାରିଥାନ୍ତି। ଏମାନେ ବହୁତ ଭଲ ସ୍ୱଭାବର, କିନ୍ତୁ ଏମାନେ କାହା ଜୀବନରେ ଦଖଲ କରିନଥାନ୍ତି କିମ୍ବା ନିଜ ଜୀବନରେ କାହାକୁ ଦଖଲ କରିବାକୁ ଦିଅନ୍ତି ନାହିଁ। ଯଦି କିଏ କିଛି ମୁଣ୍ଡ ପୁରାନ୍ତି, ତେବେ ସେ ଖୁବ୍ କ୍ରୋଧିତ ହୋଇଯାଆନ୍ତି। ଏମାନଙ୍କର ସ୍ୱଭାବ ଗୋଟେ ସିଂହ ପରି ହୋଇଥାଏ ଏବଂ ସିଂହକୁ ସ୍ୱତନ୍ତ୍ରତା ପସନ୍ଦ ହୋଇଥାଏ। ଏମାନେ କାହା ଅଧୀନରେ କାମ କରିବାକୁ ପସନ୍ଦ କରିନଥାନ୍ତି। ସେ ନିଜକୁ ସ୍ୱତନ୍ତ୍ର ଭାବିଥାନ୍ତି। ସୂର୍ଯ୍ୟଙ୍କ ପ୍ରଭାବ ଥିବାରୁ ଏମାନେ ଖୁବ୍ କର୍ମଠ ସ୍ୱଭାବର ହୋଇଥାନ୍ତି। ଏମାନେ ଗୋଟେ ଭଲ ଲିଡର ହେବାର ଦକ୍ଷତା ମଧ୍ୟ ରଖନ୍ତି। ଏହା ସହିତ ସେ ଭଲ ବ୍ୟବସାୟୀ, ରାଜନୀତିରେ ମଧ୍ୟ ସଫଳ ହୋଇଥାନ୍ତି। ଏହି ଦିନରେ ଜନ୍ମ ହୋଇଥିବା ଲୋକ ଡାକ୍ତର, ବୈଜ୍ଞାନିକ, ଇଞ୍ଜିନିୟର ଏବଂ ଏନର୍ଜି ସହ ଜଡ଼ିତ ସବୁ କାମ କରିଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ଲୋକ ଖୁବ୍ ଶୀଘ୍ର ସଫଳତା ମଧ୍ୟ ଲାଭ କରିଥାନ୍ତି। ଧନ ସମ୍ପତ୍ତି ବିଷୟରେ କହିବାକୁ ଗଲେ ଏମାନେ ଖୁବ୍ ଧନୀ ହୋଇଥାନ୍ତି ଏବଂ ନିଜେ ପରିଶ୍ରମ କରି ଧନ ଲାଭ କରିଥାନ୍ତି। ଏମିତିରେ ତ ଏହି ଦିନରେ ଜନ୍ମ ହୋଇଥିବା ଲୋକ ବହୁତ ବୁଦ୍ଧିମାନ ଏବଂ ସ୍ମାର୍ଟ ହୋଇଥାନ୍ତି, କିନ୍ତୁ ଏମାନେ ବହୁତ ସନ୍ଦେହ ମଧ୍ୟ କରିଥାନ୍ତି। ଏମାନଙ୍କର ବହୁତ ପ୍ରେମ ସମ୍ପର୍କ ଥାଏ, କିନ୍ତୁ ବହୁତ ସମୟ ଯାଏ ରହିପାରନ୍ତି ନାହିଁ। ଏମାନଙ୍କର ବିବାହ ଜୀବନ ଖୁସିରେ ଯାଏ, କିନ୍ତୁ ନିଜ ଜୀବନସାଥୀଙ୍କ ଉପରେ ସବୁବେଳେ ରାଗିଥାନ୍ତି। ଏମାନେ ପ୍ରାୟତଃ ସୁସ୍ଥ ରୁହନ୍ତି, ଆଉ ଯଦି ବି ଅସୁସ୍ଥ ହୁଅନ୍ତି, ତେବେ ହୃଦରୋଗ, ଆଖି ସମସ୍ୟା, ଉଚ୍ଚ ରକ୍ତଚାପ ଆଦି ଦେଖାଯାଇଥାଏ। ରବିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ କିଛି ନିରାକରଣ। ରବିବାରରେ ଜନ୍ମ ଲୋକଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ନାଲି ଏବଂ ଶୁଭ ଦିନ ଶୁକ୍ରବାର, ଶନିବାର, ରବିବାର ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।